ଥରେ ଆସୁଛି ପାର୍ଟନର ଫିଲ୍ମ। ପୁନର୍ବାର ଏକତ୍ର ଅଭିନୟ କରିବେ ଗୋବିନ୍ଦା ସଲମାନ। ସିନେ ପ୍ରେମୀଙ୍କୁ ହସାଇବାକୁ ଆସୁଛନ୍ତି ଏହି ଯୋଡ଼ି। ଆଜ୍ଞା ହଁ, ଦର୍ଶକଙ୍କୁ ପୁଣି ହସାଇବେ ଗୋବିନ୍ଦା ସଲମାନ ଯୋଡ଼ି। ପାର୍ଟନର ଫିଲ୍ମକୁ ନେଇ ବଢ଼ିଲା ଚର୍ଚ୍ଚା। ପୁଣି ଏକାଠି ନଜର ଆସିବେ ଏହି ବଲିଉଡ ଷ୍ଟାର। ଏକ ସୂଚନା ଅନୁସାରେ, ବଲିଉଡର ଦୁଇ ଲୋକପ୍ରିୟ କଳାକାର ସଲମାନ ଖାଁ ଓ ଗୋବିନ୍ଦା ପୁନର୍ବାର ଏକତ୍ର ଆଉ ଏକ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ଏହି ଦୁଇ ଜଣ ପୂର୍ବରୁ ପାର୍ଟନର ଫିଲ୍ମରେ ଅଭିନୟ କରିଥିଲେ, ଯାହା ଏକ ବଡ଼ ହିଟ୍ ହୋଇଥିଲା। କୌଣସି କାରଣ ନେଇ ଉଭୟ ଏହାପରେ ଆଉ ଏକତ୍ର କୌଣସି ଫିଲ୍ମରେ ଅଭିନୟ କରିନାହାନ୍ତି। ନିକଟରେ ବିଗ୍ ବସ୍ରେ ସଲମାନ ମଧ୍ୟ ଗୋବିନ୍ଦାଙ୍କ ସହ ଫିଲ୍ମ ଆସୁଛି ବୋଲି କହିଥିଲେ। ବଲିଉଡ ହଙ୍ଗାମାରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଉଭୟଙ୍କୁ ନେଇ ଏକ ଫିଲ୍ମର ପ୍ଲାନିଂ ହୋଇଛି। ଏହାର ଅନ୍ତିମ ରୂପରେଖ ପ୍ରସ୍ତୁତ ହୋଇନଥିବାରୁ ଫିଲ୍ମ ସମ୍ପର୍କରେ କୌଣସି ଘୋଷଣା କରାଯାଇ ନାହିଁ। ଏହି ଖବର ପ୍ରସାରିତ ହେବା ପରେ ପ୍ରଶଂସକମାନେ ବେଶ୍ ଉତ୍ସାହିତ ହୋଇ ପଡ଼ିଛନ୍ତି। ପାର୍ଟନରରେ ଉଭୟଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ହସାଇବାରେ ସଫଳ ହୋଇଥିଲା। ଏହା ପାର୍ଟନରର ସିକ୍ୱେଲ ହେବ କି ଏକ ନୂଆ ଫିଲ୍ମ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।